Extracorporeal membrane oxygenation services or ECMO services will begin from August 15 at SCB Medical College and Hospital in Cuttack. This information was shared by the Directorate of Medical Education and Training Chief CBK Mohanty on Saturday. The DMET chief informed that all the necessary arrangements to roll out the services have been completed. He elaborated that the 9 ECMO machines brought to the hospital have been successfully installed, while required training have been imparted to concerned staff at the hospital.
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ ପ୍ରତ୍ୟକ୍ଷ ଭାବରେ ଏଇଟାକୁ ସେମାନେ ଆମକୁ ଦାୟିତ୍ୱ ଦେଇଥିଲେ ଯେ ଏକ୍ମୋ ମେସିନ୍ଟା ଓଡ଼ିଶାବାସୀ, ଏକ୍ମୋ ସର୍ଭିସଟା ଓଡ଼ିଶାବାସୀଙ୍କୁ ଯୋଗାଇ ଦେବେ। ସେ ଅନୁସାରେ 9ଟି ମେସିନ୍ ଆଣିକି SCB medical college ସେଇଟା ଆରମ୍ଭ କରିବାର ଯୋଜନା ଥିଲା ଏବଂ ସେଇଟା ପ୍ରାୟ ସଫଳ ହେବାକୁ ଯାଉଛି। ମୁଁ ଭାବୁଛି ଯେ ଏଇ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ସେଇଟା କାର୍ଯ୍ୟକ୍ଷମ ହୋଇପାରିବ। ତା ପାଇଁ ଯାହା ଯାହା ଆନୁଷଙ୍ଗିକ ଜିନିଷ ଦରକାର, ସେସବୁ ଜିନିଷର ବି ପ୍ରସ୍ତୁତିକରଣ ସରିଛି। ଯଥା ହ୍ୟୁମାନ୍ ରିସୋର୍ସେସ୍ ଆପଏଣ୍ଟମେଣ୍ଟ ସରିଛନ୍ତି, ଗୋଟେ ବ୍ୟାଚ୍ ଯାଇ କଲିକତାରୁ ଟ୍ରେନିଂ ନେଇକି ଆସିସାରିଲାଣି, ମେସିନ୍ ଗୁଡ଼ାକ ଇନଷ୍ଟଲେସନ୍ ହେଇସାରିଲାଣି। ତେଣୁ ପ୍ରସ୍ତୁତିକରଣ ପ୍ରାୟ ସରିଯାଇଛି। ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା, ତାଙ୍କର ଥିଲା ଯେ ତାଙ୍କର 3 ବର୍ଷର ଏକ୍ମୋ ସର୍ଭିସରେ ଏକ୍ସପିରିଏନ୍ସ ବା ଅଭିଜ୍ଞତା ଥିବା ଦରକାର ଥିଲା। ତଥାପି ବି ଆଜ୍ ଏକ୍ସଟ୍ରା ପ୍ରିକସନ୍ ଗୋଟେ ବ୍ୟାଚ୍କୁ ପଠା ସରିଲାଣି, ଦ୍ୱିତୀୟ ବ୍ୟାଚ୍ଟା ବି ବର୍ତ୍ତମାନ ପଠା ହେଇଯିବ। କାର୍ଯ୍ୟକ୍ରମ ତ ସେଇଟା ଅଗଷ୍ଟ 15ରୁ ଆରମ୍ଭ ହେବାର ଯୋଜନା ଅଛି ଆଉ ନିଶ୍ଚିତ ଭାବରେ ସେଇଟା ହେଇପାରିବ।
Bureau Report.